ଏଇଠି ଆମର ଛେନା ବରା ଫ୍ରାଏ ହେଇକି ରେଡ଼ି, ଆଉ ଏଇଠି ଗୋଟେ ଭାରି ଫ୍ରାଏ ହେଉଛି।
ରାଧେ ରାଧେ, ହରି ବୋଲ।
ବୋଲବମ୍ କାଲି ଯେହେତୁ ସୋମବାର, ଆଜି ବୋଲବମ୍ ସବୁ ଗାଁରୁ ଯାଉଛନ୍ତି। ଟୋକା ଆମର ହାତକୁ ଫଟେଇକି ଆଇଛି, କୋଉଠୁ କୋଉଠି ଖେଳୁଥିଲା ହାତ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ସକାଳ 6ଟା, ଆଉ ଆଜି ହେଲା ରବିବାର। ଆଜି ରବିବାରରେ ମୁଁ ଉଠି ଯାଇଛି ଅଲରେଡ଼ି, ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛି। ଏବେ ସମୟ ପାଖାପାଖି ସକାଳ 6ଟା। ଉଠିଲିଣି ଆକ୍ଚୁଆଲି ପାଖାପାଖି 5ଟା 15-20ରେ ଉଠିଲିଣି। ଉଠିକି ମୋର ଯାହା କାମ ଥିଲା ସାରିକି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜିଠୁ ଏବେ ସକାଳଠୁ ଆଜି ବ୍ଲଗ୍ ଏବେ ଷ୍ଟାର୍ଟ ହେଲା। ଆଉ ଝରକାଟା ଖୋଲିବା, ଖୋଲା ହେଇନି ଝରକାଟା ସେତେବେଳୁ। ପାଗ ପୁରା ଖରା ପାଗ ଦେଇଛି ଆଜି, ପୁରା ଖରା ପାଗ। ଯାହା ହଉ, ଏତେ ଦିନ ପରେ ଟିକେ ଖରା ହେଲା। ଆମ ରଇଲ ତାର ଉଠିଲାଣି। ଆମ ରଇଲ ଯିବ ଟିଉସନ୍, ଆଜି ରବିବାର ତାର। ରଇଲ ତାର ଉଠିଲାଣି ସକାଳ। ରଇଲ, ସମସ୍ତେ ଟିକେ ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ।
ରଇଲର ଆଜି ସକାଳ ଟିଉସନ୍ ତ ସେ ତାର ଉଠିଗଲାଣି, ସକାଳୁ ଟିଉସନ୍ ଯିବ ଆଉ ପାଠ ପଢ଼ା ଟାଇମ୍ ତାର। ଆମ ରଇଲ ବାହାରିଲା ଟିଉସନ୍। କି ତ ଆର ସାଇଡ଼ଟା ନେଇକି ଯାଉନୁ କି? କ'ଣ ହେଇଛି କି? ଏଟା କାହିଁ ନେଇକି ଯାଉଛୁ? ଆଁ, ଏଟା ଚେନ୍ଟା ବି ଭଲ ନାହିଁ। ଏବାର ତେଲ ନହେଲେ ଟିକେ ଦେଇଦେ, ଛିଡ଼ିଯିବ ଚେନ୍ଟା। ଆମର ରହିଲ ସକାଳୁ ସକାଳୁ ଚାଲିଲା ଟିଉସନ୍ ତାର। କେତେବେଳେ ଆସିବୁ? 8ଟା। ହଉ ଯା, ଟିଉସନ୍ ତାର ଚାଲିଲା। ଅଛି ମୁଁ ଟିକେ ସକାଳୁ ସକାଳୁ ବାହାରକୁ ପଳେଇ ଆସିଲି, ଟିକେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ ଟାଇମ୍ ପାଖାପାଖି 6ଟା ହେଇଗଲାଣି, ତ ଏକ୍ସରସାଇଜ୍ ଟିକେ କରିବା। ବଡ଼ି ଏକ୍ସରସାଇଜ୍ ସବୁ ଦରକାର। ସକାଳୁ ସକାଳୁ ଏକ୍ସରସାଇଜ୍ କଲେ ବଡ଼ି ବି ଫ୍ରି ହେବ, ମନ ଫ୍ରି ହେବ, ସବୁ ଫ୍ରି ହେବ, ଦେହ ବି ଭଲ ରହିବ। ଚାଲନ୍ତୁ ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମ ରଇଲ ଟ୍ୟୁସନ୍ ପଳେଇଲାଣି। ବଣ୍ଟି ସକାଳୁ ସକାଳୁ ଆସିଛି ରଇଲ ଖୋଜିଦେ। ରଇଲ ଖୋଜିଲା, ସାଇକେଲରେ ପମ୍ପ ଦେବ ବୋଲେ। ସାଇକେଲ ପମ୍ପ ନାହିଁ କି ବଣ୍ଟି? ପମ୍ପ ଦେଇତେ ଆସିଥିଲୁ ନା ରଇଲ ଖୋଜିତେ ଆସିଥିଲୁ? ଓହୋ, ପମ୍ପ ଦେଇତେ ଆଇଥିଲୁ। ରଇଲ ସାଙ୍ଗେ ସାଙ୍ଗେ ଗଲା ବା। ବଣ୍ଟି ତାର ଟ୍ୟୁସନ୍ ଯିବ, ସେ ପମ୍ପ ଦେଇଦେ ସକାଳୁ ସକାଳୁ ଆଇଛି। ରହିଲା ଆଗରେ ପଳେଇଲାଣି, ଇଏ ପଛରେ ଯିବ। ଆଉ ଏଇଟା ହେଉଛି ନା ପମ୍ପଟା? ଆଁ, ଏକ୍ସରସାଇଜ ଚାଲିଛି ଏପଟ ସେପଟ ଏପଟ ସେପଟ ପୁରା 10-15 ମିନିଟ୍, 20 ମିନିଟ୍ ଏକ୍ସରସାଇଜ କରିବା ଆଉ ବଡ଼ିକି ବି ଟିକେ ଫ୍ରି କରିବା ସକାଳୁ ସକାଳୁ। ଆଉ ଆଜି ହେଲା ସାଙ୍ଗମାନେ ଚିତଉ ଅମାବାସ୍ୟା, ଚିତା ଲାଗି ଅମାବାସ୍ୟା। ଆଜି ଜଗନ୍ନାଥଙ୍କର ଚିତା ଲାଗି ଅମାବାସ୍ୟା। ଆଜି ଜଗନ୍ନାଥଙ୍କ ପାଖରେ ଚିତଉ ପିଠା ଭୋଗ ଲାଗେ। ଆଉ ସମସ୍ତଙ୍କ ଘରେ ପ୍ରାୟ ଚିତା ପିଠା ହୁଏ କି ନାହିଁ ଜାଣିନି, କିନ୍ତୁ ପ୍ରାୟ ସମସ୍ତ ଅଧିକାଂଶ ଘରେ ଚିତଉ ପିଠା ବି ହୁଏ। ଆଉ ଆଜି ଚିତା ଲାଗି ଅମାବାସ୍ୟାରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ଠାକୁରଙ୍କୁ ପ୍ରଣାମ କରିକି ପଳେଇ ଆସିଲି। ଆଉ ସମୟ ପାଖାପାଖି 8ଟା 15 ବାଜିଗଲାଣି। ଆଉ ଗାଧେଇଛି, ଏପର୍ଯ୍ୟନ୍ତ କିଛି ଖିଆ ହେଇନି। ଚା ଟିକେ ଫାଷ୍ଟ ପିଇବା, ପିଇ ସାରିଲା ପରେ ବ୍ରେକଫାଷ୍ଟ କରିବା। ଆଉ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ ଶ୍ରୀ ରାଧା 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 ହରି ବୋଲ, ରାଧେ ରାଧେ। ମର୍ଣ୍ଣିଂର ପୁରା ମାଇଣ୍ଡ ଫ୍ରେଶ୍, ମର୍ଣ୍ଣିଂର ଟି। ଆମ ଚୋର ସକାଳୁ ଟିଉସନ୍ ଆସିକି ତାର କ'ଣ ଜଳଖିଆ ସକାଳୁ ହେଲାଣି, ଖୋଲିକି ଖାଇଲେଣି। କ'ଣ ଆଣିଛୁ? ବରା ତରକାରୀ। ଇଏ ପୁରା ରେକର୍ଡ଼, ବରା ଖିଆ ରେକର୍ଡ଼। ଖାଲି ତ ବରା ଖାଉଛି। ଆଉ ମୋ ନେକି ନାଇଁ, ମୁଁ ଏଇନା କାନ୍ଦିମି। ହଁ, ଥୋଇଦେଲି। ବରାଟା ଖାଇଲି, ବରାଟା ଖାଇଲି, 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 ଖାଇଦେଲି। ବରା ଖିଆ ଆମେ ଆଖି ମୁଜି ପାଇଛି। ଏବେ ମୋର ବ୍ରେକଫାଷ୍ଟ ପଳେଇ ଆସିଲା, ପୁରୀ, ବରା ଆଉ ତରକାରୀ। ଆକ୍ଚୁଆଲି ଆଜି ଘରେ କିଛି ବ୍ରେକଫାଷ୍ଟ ହେଇନି, ସେଥିପାଇଁ ବାହାରୁ ଆସିଲା। ଆଉ ରହିଲ ଯାଇକି ଆଣିଥିଲା, ଖାଇଦେବା, ଭୋକ ଲାଗିଲାଣି। ଟାଇମ୍ ପାଖାପାଖି 9:30 ପରେ ହେଲାଣି, ଖାଇବା। ଆଉ ବରା ତରକାରୀ। ସକାଳୁ ସକାଳୁ ବାହାର ଜିନିଷ ଖାଇବାକୁ ପଡ଼ିଲା ଆଜି, ଭାରି ମନ ଦୁଃଖ। କିଛି ଦିନ ହବ ମୁଁ ବାହାର ଜିନିଷ ଖାଉନଥିଲି। ସକାଳୁ 4ଟା ବେଳେ ଯଦି ହେବ, ଉପରା 4ଟା ବେଳେ ଯାଏ ଟିକେ ଟିକେ କ'ଣ ଖାଇଦିଏ, ନହେଲେ ସକାଳ ଟାଇମ୍ଟା ମୁଁ ବାହାର ଜିନିଷ ଖାଇବାକୁ ମୋତେ ପସନ୍ଦ ନୁହେଁ। ଆଜି ବାହାରୁ ଆସିଲା ଭାଇ ମନ ଦୁଃଖ ମୋର। ବୋଲବମ୍ କାଲି ଯେହେତୁ ସୋମବାର, ଆଜି ବୋଲବମ୍ ସବୁ ଗାଁରୁ ଯାଉଛନ୍ତି। ବୋଲବମ୍ ଆହୁରି ଅଛନ୍ତି।
ଏଟା।
ଏ ଛୁଆଟେ।
ଏଇଠି ତ ଧକେଲାଣି, ଆହୁରି ଅଛି ବାଟ ତମର। ହାଇରେ ବିଧାତା।
ଗନ ଯାଇପାରିବନି, ଆଉ କୁଞ୍ଚେଇଲାଣି।
ରାଜୁ, କ'ଣ ବେ, କାମ ଚାଲିଛି ନା?
ହଁ।
ଆଉ ବହୁତ ଦିନ ପରେ ରାଜୁ କତି ଭିଡ଼ ହେଲା। ସେ ଭାଇ ଏଇନା ଆଇଲୁ ବୋଧେ ରାଜୁ? ହଁ, ଏ ଭାଇ ଆମର ନୂଆ ଫୋନ୍ ଆଣିଛନ୍ତି ଆମର। ଭାଇ, ମିଠା ଦବ, ନୂଆ ଫୋନ୍ ଆଣିଲ।
ନମ୍ବର ବେଶୀ ସେ ଉଗ୍ରବାଦ ହଉଛି।
ଭାଇ, ତମର ସବୁ କରିଦିଆ ହେଲା, ସେଟଅପ୍ ସେଟିଂ ଫେଟିଂ, ମିଠା ଦବ ଆଜି ରାତିରେ, ନୂଆ ଫୋନ୍ ଆଣିଲ। ଚେମାଇକା ଗୋଟେ ଫୋନ୍ ଗାଲେ ରାଗିଲେଣି ଭାଉଜ।
ହଁ, ଯାହାହେଲେ କରିବ ଆଉ।
ହଁ, ଯାହାହେଲେ କରିବା। ଆଜି ରବିବାର ଅଛି, ଚିକେନ ଫିକେନ ମଟନ ଫଟନ ଟିକେ କରିବ ଆଉ।
ସବସ୍କ୍ରାଇବ ବଢୁନାହାନ୍ତି।
କାହାର ବଢ଼ିବ? ବଢ଼ିବ, ସବସ୍କ୍ରାଇବ ବଢ଼ିବ, ବ୍ୟସ୍ତ ହବ ନା।
1+ ଅଟକି ଅଛି।
ତୋର ତ କିଛି ବଢ଼ିବନି ଆଉ, ନୁହେଁ ଚେମାଇ? ତାର କିଛି ବଢ଼ିବନି। ଚେମାଇଙ୍କର କାମ ଚାଲିଛି ଆଉ।
ହ୍ୱାଟ୍ସଆପ୍ ତ ବାହାର କରିପାରୁନି, ଆଉ କ'ଣ କରିବି?
ହ୍ୱାଟ୍ସଆପ୍ ବାହାର କରିପାରୁନି, ଜିମେଲ୍ ବି ପାସୱାର୍ଡ ସଂଖ୍ୟା ଦଉଛି, ସଂଖ୍ୟା ନେଲାନି।
ସାଙ୍ଗମାନେ, ଆକ୍ଚୁଆଲି ଆଜି ଗୋଟେ ଜିନିଷ ମୁଁ ଭୁଲି ଯାଇଛି। ଆଜି ହେଲା ଫ୍ରେଣ୍ଡସିପ୍ ଡେ, ବନ୍ଧୁତା ଦିବସ। ଆଜି ଫ୍ରେଣ୍ଡସିପ୍ ଡେରେ, ବନ୍ଧୁତା ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାଙ୍ଗମାନେ, ମୋର ୟୁଟ୍ୟୁବ୍ର ଯେତିକି ସାଙ୍ଗମାନେ ଅଛନ୍ତି, ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କ'ଣ ଚାଲିଛି ଦେଖିବା ଏପଟେ ଆମର। ଏଇଟା କ'ଣ? ଏଇଟା ଛେନା। ଛେନା କ'ଣ ହେଉଛି? ବରା। ଏଇଟା ଆକ୍ଚୁଆଲି ଛେନାଟା କ'ଣ ଗୋଳା ହେଇଛି? ହଳଦିଆ ଦେଖାଗଲା।
ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
ହଳଦୀ ଲଙ୍କାଗୁଣ୍ଡ ଗୋଳା ହେଇକି ଛେନାକୁ ବରା କରାହେଉଛି, ତରକାରୀ। ଆମ ଘରକୁ ଆମ ଚଗିଲି ଆସିଛି ଆଜି। ଚଗିଲି, ଟିକେ ହାଇ କରିଦେ। ବହୁତ ଦିନ ପରେ ଆମ ଭିଡ଼ିଓରେ ଚଗିଲି ଆସିଲା। ଚାଲ ଦେଖିବା ସେପଟେ ଆମ ଛେନା ବରା କମ୍ପ୍ଲିଟ୍ ହେଲା ନାହିଁ। ଛେନାର ରେସିପି ଟିକେ ଟିକେ ମୁଁ ଦେଖେଇଦେବି। ଆଉ ଏଇଠି ଆମର ଛେନା ବରା ଫ୍ରାଏ ହେଇକି ରେଡ଼ି, ଆଉ ଏଇଠି ଗୋଟେ ଭାରି ଫ୍ରାଏ ହେଉଛି। ଏବେ ଇଏ ତରକାରୀ ପ୍ରସ୍ତୁତ ହେବ। ମସଲା ଦିଆ ହେଇକି ତରକାରୀ ପ୍ରସ୍ତୁତ ହେବ। ଗୋଟେ ଖାଇବା ଆଉ ଟେଷ୍ଟ କରିବା। ଆଉ ଆସିଗଲା ଛେନା ବରା। ଆକ୍ଚୁଆଲି ଆମ ଘରେ ଏବେ ଆଇଁଷ ହେଉନି, ମୁଁ ତ ଆଇଁଷ ଖାଉନି। ଆଉ ଆମ ରହିଲେ ଶ୍ରାବଣ ମାସ ପାଇଁ ବି ଆଇଁଷ ଖାଉନି, ସେଥିପାଇଁ ଓନ୍ଲି ଭେଜ୍ ଛେନା ବରା। ୱାଓ, ମୋର ବହୁତ ଫେଭରେଟ୍ ଛେନା ବରା। ଟୋକା ଆମର ହାତକୁ ଫଟେଇକି ଆଇଛି। କୋଉଠୁ କୋଉଠି ଖେଳୁଥିଲା, ହାତକୁ ହଉ ଫଟେଇକି ଆଇଛି। କୋଉଠି ଫଟେଇକି ଆଇଛୁ?
ଗେଟ୍ରେ ଚାପି ହେଇଗଲା।
ଗେଟ୍ରେ ଚାପି ହେଇଗଲା? ସତ କହୁଛୁ ତ?
ନା, ଦେଖିନି।
ବ୍ୟାଣ୍ଡେଜ୍ ପଡ଼ୁଛି ରହିଲର। ମୋର ଆସିଛୁ ଭେଣ୍ଡି ଦେଖିବାକୁ। ଚଗିଲି ଆସିଛି ଭେଣ୍ଡି ଦେଖିବାକୁ। ଚଗିଲି, ଭେଣ୍ଡି କାହିଁ ଦେଖି କୋଉଠି କ'ଣ ହେଇଛି ବାଡ଼ିରେ। ଆଜି ସେଦିନ ଆଜି ଭେଣ୍ଡି ହେଇନି ବୋଧେ ଚଗିଲି। ଏଇଟା କେତେ ବଡ଼ ଭେଣ୍ଡିଟେ! ଏଇଟା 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 କେତେ ବଡ଼ ଭେଣ୍ଡିଟେ!
କୋଉଟା କୋଉଟା?
ଏଇଟା ଏଇଟା ବଡ଼ ଭେଣ୍ଡିଟେ। ଛିଡ଼ା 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 ଛିଡ଼ା, ସେଇଟାକୁ ଛିଡ଼ା। ଆଉ ଗୋଟେ ହାଇଟା ହାଇଟା।
କୋଉଟା?
ଏଇଟା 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 ଗୋଟେ ଭେଣ୍ଡି, ଏଇଟା ଗୋଟେ ଭେଣ୍ଡି। ଛାଡ଼େ।
ନା, ତୁ ଛିଡ଼େଇ ପାରିବୁ? ତୁ ଭାଙ୍ଗିଦେବୁ ଡାଳ ସବୁ।
ଭାଙ୍ଗିଯିବ ଡାଳ।
ମାମାନେ ଲକ୍ଷ ଅଛି।
ମୋ ନଖ ନାହିଁ।
ତୁ ତ ଛଡ଼େଇବ ନା, ମୁଁ କ'ଣ କହୁଛୁ? ଆଉ ଗୋଟେ ଭେଣ୍ଡି କୁଆଡ଼େ? ଏଇଟା। ଚଗିଲି ଆଜି ଭେଣ୍ଡି ପୋଡ଼ା ଖାଇବ। ଚଗିଲି ଆଜି ଭେଣ୍ଡି ପୋଡ଼ା ଖାଇବ।
ଏଇଟା ଗୋଟେ ନା କଣ?
କାଇଁ କାଇଁ?
ଏଇଟା।
ଏଇଟା ଗୋଟେ ଭେଣ୍ଡି।
ହଉ, ଆମ ଗାଡ଼ିରେ ପୁରା ଭେଣ୍ଡି ହେଉଛି ଆଉ ମାମାନିର ଶ୍ୱାସ ସଫଳ। ଗଛରେ ସ୍ପ୍ରେ ମରାଯାଉଛି, ଆମର ସବୁ ଫଳ ହବ ବୋଲି। ଏଇଟା ପୋକ ଖାଇଯାଉଛି ତ, ବର୍ଷାରେ ପୋକ ଖାଇଯାଉଛି, ସେଥିପାଇଁ ସବୁ ସ୍ପ୍ରେ ମାରୁଛି ମାମାନି। ଏଇଟା କି ପାଣି ହବାନି?
ଏରା ଔଷଧ ପାଣି ବା, ମାନେ ମେଡିସିନ।
ଯାହା ହଉ, ଯାହା ଗୋଟେ ଗୋଟେ ଭେଣ୍ଡି ତ ହଉଛି, ଔଷଧ ପଡୁଛି ବୋଲି ଆଉ।
ଔଷଧ ଖରାପ ପୁରା, ଭେଣ୍ଡି ପୋକ ଖାଇଛି।
ହଁ।
ଦେଖ, ଏଇ ପୋକ ଦେଖ, ଏଇ ଦେଖ।
ହଁ, ଏଇଟା ପୋକ।
ପତ୍ର ଉପରେ ଦେଖ କେତେ ପୋକ।
ପୋକ।
ଏଇଟା ପକେଇଲେ ମରିବେ।
ସମୟ ପାଖାପାଖି ଦିନ 2:30 ବାଜିଗଲାଣି ଆଉ ଭୋକ ବି ଜୋର ଲାଗିଲାଣି। ଚାଲନ୍ତୁ ଦେଖିବା ଖାଇବା ହେଲାଣି କି ନାହିଁ। ଏପଟେ ଆମର ରୋଷେଇ ସରିଲାଣି କି ନାହିଁ ଦେଖିବା। ରୋଷେଇ ସରିଗଲାଣି, ରୋଷେଇ ସରିଗଲାଣି, ଭଜା ବି ରେଡ଼ି। ଚାଲନ୍ତୁ ଖାଇବା। ରୋଷେଇ ଖତମ, ଭୋକ ଲାଗିଲାଣି, ଖାଇବା। ଆମର ଗାଧୁଆଳ ଲଞ୍ଚ ପଳେଇ ଆସିଲା: ରୁଟି, ନଦିଆ ଆଳୁ, ବିନ୍ସ ଆଳୁ ଭଜା, ଛେନା ତରକାରୀ, ଛେନା ବରା ଟିକେ, ସାଲାଡ଼ ଟିକେ। ଏତିକି ଆମର ଲଞ୍ଚ। ଚାଲନ୍ତୁ ଖାଇନେବା। କାହା ଘରମାନଙ୍କରେ ଛେନା ତରକାରୀ ପ୍ରସ୍ତୁତ ହୁଏ କମେଣ୍ଟରେ କୁହ। ଛେନାର ବରା ହେଇକି ତରକାରୀ ହୁଏ, କମେଣ୍ଟରେ କୁହ। ରୁଟିକି ଟିକେ ଛିଡ଼େଇବା। ଓହୋ, ପୁରା ଟେଷ୍ଟ। ଛେନା। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, କାହା କାହା ଘରେ ଛେନା ତରକାରୀ ପ୍ରସ୍ତୁତ ହୁଏ କମେଣ୍ଟରେ ଜଣାଅ। ଏବେ ସମୟ ପାଖାପାଖି ସନ୍ଧ୍ୟା 7ଟା ହେଇଗଲାଣି। ଆଉ ଖାଇକି ଶୋଇ ପଡ଼ିଥିଲି, ଏଥିପାଇଁ ଭିଡ଼ିଓ କରିନଥିଲି। ଆଉ ଉଠିକି ଟିକେ ଯାଉଛି ମାର୍କେଟ ଆଡ଼େ ବୁଲିବାକୁ। ଦିନ ଯାକ ଆଜି ଯାଇନଥିଲି ମାର୍କେଟ ଆଡ଼େ। ଟିକେ ମାର୍କେଟ ଆଡ଼େ ଯାଉଛି ବୁଲିବାକୁ, ଆଉ ଟିକେ ବୁଲିକି ଆସିବା ଆଉ ମାର୍କେଟ ଆଡ଼େ। ଆଉ ମଉସାଙ୍କ ଦୋକାନ ଚା ପିଇବାକୁ ଆସିଥିଲି, ଏଇଠୁ ଗୋଟେ ଖାଇଦେଲି, ଭୋକ ଲାଗିଲା। ଆଉ ଭୋକ ଲାଗିଲା, ଏଇଠୁ ଗୋଟେ ଖାଇଦେଲି। ଆଉ ଆକ୍ଚୁଆଲି ମାର୍କେଟ ଯିବା କଥା, ରହିଲ ସାଇକେଲ ନେଇକି ପଳେଇଛି, ସାଇକେଲ ନାହିଁ। ହେଲେ ମଉସା ଦୋକାନ ପଳେଇ ଆସିଥିଲି ଚା ପିଇବାକୁ, ଆଉ ଏଇଠୁ ଗୋଟେ ଖାଇଦେଲି। ଆଉ ଆମ ଘର ପାଖରେ ବିଡି କଲେଜ, ସେଇ ବିଡି କଲେଜ ପାଖକୁ ମଉସା ଦୋକାନ, ମଉସା ଦୋକାନ ଚା ପିଇବାକୁ ଯାଇଥିଲି। ଆଉ ଭୋକ ଲାଗିଲା ତ ସେଥିପାଇଁ ଟିକେ ଖାଇଦେଲି। ଆଉ ଚାଲି ଚାଲି ଯିବାକୁ ପଡ଼ୁଛି। ରହିଲେ ତାର ସାଇକେଲ କୁଆଡ଼େ ନେଇକି ପଳେଇଛି। ମୁଁ ଚାଲି ଚାଲି ଯାଇଥିଲି, ଚାଲି ଚାଲି ଫେରୁଛି। ଆଉ ଚିତଉ ଅମାବାସ୍ୟା, ଘରେ କ'ଣ ଚିତଉ ପିଠା କରିଥିବେ କି କି ପିଠା କରିଥିବେ, ଚାଲନ୍ତୁ ଦେଖିବା। ଆମର ଏଠି ଚିତଉ ପିଠାର ପ୍ରସ୍ତୁତି ଚାଲିଛି। ନଡ଼ିଆ, ଏଇଟା କ'ଣ ପିଠଉ କି ବିରି ପିଠଉ ନା ଚାଉଳ ପିଠଉ? ଏଇଟା ଖାଲି ଚାଉଳର ପିଠଉ ଆଉ ନଡ଼ିଆ। ଆଉ ଏଇଠି ପ୍ରସ୍ତୁତି ଚାଲିଛି ଆମର ଚିତଉ ପିଠା। କାହା କାହା ଘରମାନଙ୍କରେ ଆଜି ଚିତଉ ପିଠା, ଚିତଉ ଅମାବାସ୍ୟା ଚିତଉ ପିଠା ହେଇଛି, କମେଣ୍ଟ କରନ୍ତୁ। ଏଇଟା ହେଲା ଆମର ଚିତଉ ପିଠା ହେଇ ଚାଲିଛି। ଚିତଉ ପିଠା ଏବେ ଆମର ପ୍ରସ୍ତୁତ। ଚିତଉ ପିଠା ଏବେ ପ୍ରସ୍ତୁତ। ଏଇଠି ଆଉ ଗୋଟେ ପ୍ରସ୍ତୁତ ହେଉଛି, ଦେଖିବା କେମିତି ପ୍ରସ୍ତୁତ ହେଉଛି। ଆଉ ଗୋଟେ ଏଇଠି ଆଉ ଗୋଟେ ପ୍ରସ୍ତୁତ ହେଉଛି। କଡ଼େଇରେ ତେଲ ଦେଇକି ତାକୁ ଢଳାଗଲା। ତାକୁ ନଡ଼ିଆ ପୁର ଦିଆହେବ ତା ଉପରେ। ଏଇ ହେଲା ଚିତଉ ପିଠାର ପ୍ରସ୍ତୁତି। ତାକୁ ଢଙ୍କେଇ ଦେଲେ କିଛି ସମୟ ପରେ ଚିତଉ ପିଠା ହେଇଯିବ। ଏଇଟା ଆମର ଚିତଉ ପିଠା ଗୋଟେ ପ୍ରସ୍ତୁତ ହେଇକି ଅଛି। ରାଧେ ରାଧେ, ହରି ବୋଲ। ମିଷ୍ଟି ରବି ମାମୁଁ ଦିନରେ 1000 ଥର ଭିଡ଼ିଓ କରୁଛି, ଆଉ ରବି ମାମୁଁର ଭିଡ଼ିଓ ସବୁବେଳେ କରିବା କି ଲୋକ ଦେଖିବେନି? ସେଥିପାଇଁ ମିଷ୍ଟି ଯେହେତୁ ଆମ ମାମୁଁ ଘରକୁ ଆସିଛି, ମିଷ୍ଟିକି ଟିକେ ଦେଖିବା ନା ଦେଖିବାନି? ମିଷ୍ଟିକି ଲୋକମାନେ ଚିହ୍ନିବେ ନା ଚିହ୍ନିବେନି?
ମିଷ୍ଟି, ତୋତେ ଚିହ୍ନିବେ ନା ଚିହ୍ନିବେନି?
ଚିହ୍ନିବେ।
ହଁ, ସେଇ ଖୁସିରେ ମିଷ୍ଟିର ଗୋଟେ ଫଟୋ ଉଠେଇଦେବା କାପଚୁଁ। ଆଉ ଗୋଟେ କ'ଣ ମିଷ୍ଟିର ଗୋଟେ ଫଟୋ ଦେବା କାପଚୁଁ। ମିଷ୍ଟି, ଆଜି କ'ଣ ଖାଇଛୁ?
ତମେ ତ ମୋ ଫଟୋ ଦଉନ ଆଗରେ।
ଦେମି ଦେମି, ଆଜି ଦେମି। କ'ଣ ଖାଇଛୁ କହନି?
ମୁଁ ଖାଇଛି ଗୁପଚୁପ।
ଗୁପଚୁପ କୋଉଠି ଖାଇଲୁ?
ମୋ ଦିଦି ଆଣିଦେଇଥିଲା।
ଆଉ ତୋ ଦିଦି ବା ଯାଇଥିଲା ବଜାର ବୋଲି, ତୁ ଗଲୁନି?
ମୋ ଦିଦି ମତେ ନେଲାନି।
ନେଲାନି। ମିଷ୍ଟିର ମନ ଦୁଃଖ, ତା ଦିଦି ତାକୁ ନେଲାନି ବଜାର।
ନ, ମୁଁ ପା ବସି ଖେଳୁଛି।
ଖେଳୁଛୁ? ଟ୍ୟୁସନ୍ ସରିଲାଣି?
ଆଜି ବା କୋଉ ବାର ଜାଣ?
ଆଜି କୋଉ ବାର?
ଆଜି ବା ରବିବାର।
ଓହୋ, ଆଜି ରବିବାର ନା? ହଉ ହଉ। ଏବେ ସମୟ ପାଖାପାଖି ରାତି 10ଟା ବାଜିଗଲାଣି ଆଉ ଭିଡ଼ିଓ ବି ବହୁତ ବଡ଼ ହେଇଗଲାଣି। ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା କମେଣ୍ଟ ଦେବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ହରି ବୋଲ।